ସଂଘର କାର୍ଯ୍ୟାଳୟଠାରେ ବିଜୟୀ ହୋଇଥିବା ଦଳର ଶପଥ ପାଠ। ସ୍ଥାନୀୟ କବାପଲ୍ଲୀସ୍ଥିତ ହାବିଲଦାର ଓ କନେଷ୍ଟବଳ ଶାଖା ସଂଘର କାର୍ଯ୍ୟାଳୟଠାରେ କାଳୀଚରଣ ଷଡ଼ଙ୍ଗୀଙ୍କ ଟିମ୍ ଶପଥ ପାଠ ଗ୍ରହଣ କଲେ। ଆଜିର ମୁଖ୍ୟ ଅତିଥି ଭାବେ ହେଡକ୍ୱାର୍ଟର ଡିଏସ୍ପି ସ୍ୱରାଜ ଦେବତା, ରିଜର୍ଭ ଇନ୍ସପେକ୍ଟର ଦିଲୀପ କୁମାର ବେହେରା ରହି ଶପଥ ପାଠ ଗ୍ରହଣ କରାଇଲେ। ଅନ୍ୟମାନଙ୍କ ଭିତରେ ହାବିଲଦାର ଓ କନେଷ୍ଟବଳ ସଂଘର ସଭାପତି କାଳୀଚରଣ ଷଡ଼ଙ୍ଗୀ, ଉପସଭାପତି ବ୍ରହ୍ମନାରାୟଣ ସାମନ୍ତରାୟ, ସମ୍ପାଦକ କେ ଶ୍ରୀନିବାସ ପାତ୍ର, କୋଷାଧ୍ୟକ୍ଷ କେ ଅନିଲ ପାତ୍ରଙ୍କ ସମେତ ସଂଘର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଶପଥ ପାଠ ଗ୍ରହଣ କଲେ। ଏହି ଉତ୍ସବରେ ଗଞ୍ଜାମ ଜିଲ୍ଲାର ସଭାପତି ଅଭିମନ୍ୟୁ ଜାଲିଙ୍କ ଟିମ୍, ଅଷ୍ଟମ ବାଟାଲିୟନ ସଭାପତି ଅଜିତ କୁମାର ରଥଙ୍କ ଟିମ୍, ଷଷ୍ଠ ବାଟାଲିୟନ କଟକର ସଭାପତି ପ୍ରମୋଦ କୁମାର ନାୟକ, କଟକ କମିଶନରେଟ୍ ସଭାପତି ଓ କଟକ କମିଶନରେଟ୍ ବାଉରୀବନ୍ଧୁ ମହାପାତ୍ର, ଢେଙ୍କାନାଳ ସବାନ୍ତକ ପିଟିସି ଅନୁକୂଳର ସଭାପତି, ଅନୁକୂଳ ଜିଲ୍ଲା ସଭାପତି ଓ ବାବୁ ପଟ୍ଟନାୟକ, ସପ୍ତମ ବାଟାଲିୟନ ଭୁବନେଶ୍ୱର ସମ୍ପାଦକ ଓ ଦୁର୍ଗା ପ୍ରସାଦ ଦାସ ଓ ବହୁ ଜିଲ୍ଲାର ସଂଘର ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ। ମହାସଂଘର ପୂର୍ବତନ ସଭାପତି ସନ୍ତୋଷ କୁମାର ଶତପଥୀ ମଧ୍ୟ ଏହି ଉତ୍ସବରେ ଉପସ୍ଥିତ ଥିଲେ। ଜିଲ୍ଲାର ସବୁ ଥାନାରୁ ନିମନ୍ତ୍ରିତ ହୋଇଥିବା ଶହ ଶହ ସଂଖ୍ୟକଙ୍କ ସମର୍ଥକଙ୍କ ଗ୍ରହଣରେ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଆଜି ବ୍ରହ୍ମପୁର ଜିଲ୍ଲାର କନଷ୍ଟେବଲ ଆଉ ହାବିଲଦାର ଆସୋସିଏସନଙ୍କର ସଂଘର ଯେଉଁ ନିର୍ବାଚନ ହେଇଥିଲା, ତାର ଫଳାଫଳ ପରେ ଆଜି ଶପଥ ଗ୍ରହଣ ସମାରୋହ ଥିଲା। ନବନିଯୁକ୍ତ ମେମ୍ବରମାନେ ସମସ୍ତେ ଶପଥ ଗ୍ରହଣ କଲେ ଆଉ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ସ କହୁଛି ଆଉ ଆଶା କରୁଛି ଯେ ସେମାନେ ଆଗକୁ ଭଲ କାମ କରିବେ ସଂଘ ପାଇଁ। ସଂଘର ଯାହା ସବୁ ପ୍ରୋବ୍ଲେମ୍ସ ମିଳିମିଶିକି ପରିବାର ପରିକା ସମସ୍ତେ ମିଶି ରହିବେ ଆଉ ସଂଘର ସବୁ ପ୍ରୋବ୍ଲେମ୍ସ ଗୁଡ଼ାକୁ ସଲ୍ଭ କରିବେ।
ସାର୍, ମୁଁ ବ୍ରହ୍ମପୁର ପୋଲିସ ଜିଲ୍ଲା ହାବିଲଦାର କନଷ୍ଟେବଲ ଶାଖା ସଂଘର ନିର୍ବାଚିତ ସଭାପତି। ଆମର 8 ତାରିଖ ଦିନ ମେ 8ରେ ଇଲେକ୍ସନ୍ ହେଇଥିଲା, 9 ତାରିଖରେ କାଉଣ୍ଟିଂ ହେଇଥିଲା। ଆଜି 22 ତାରିଖରେ ଆମର ଶପଥ ଗ୍ରହଣ ଉତ୍ସବ ହେଲା ସଂଘର ସମସ୍ତ ନିର୍ବାଚିତ କର୍ମକର୍ତ୍ତାଙ୍କର। ମୁଁ ତୃତୀୟ ଥର ପାଇଁ ବ୍ରହ୍ମପୁର ପୋଲିସ ଜିଲ୍ଲାର ସଭାପତି ଭାବରେ ନିର୍ବାଚିତ ହୋଇଛି। ମୋ ଟିମ୍ ଗତ ଥର ଯେଉଁ ପ୍ରକାର କରୋନା ସମୟରେ ଫୋର୍ସଙ୍କ ପାଇଁ ୱେଲଫେୟାର କରିଥିଲେ, ଫୋର୍ସଙ୍କର ସୁଖ ଦୁଃଖରେ ସାଥୀ ହେଇଥିଲେ, ଆଜି ବ୍ରହ୍ମପୁର ହାବିଲଦାର କନଷ୍ଟେବଲ ଫୋର୍ସ ମାନେ ପୁଣି ମୋ ଟିମ୍କୁ ବହୁମତ ଦେଇ ନିର୍ବାଚିତ କରିଛନ୍ତି। ତେଣୁ ମୁଁ ପ୍ରଥମେ ବ୍ରହ୍ମପୁର ପୋଲିସ ଜିଲ୍ଲାର ହାବିଲଦାର କନଷ୍ଟେବଲ ଭାଇମାନଙ୍କୁ ପ୍ରଥମେ ମୁଁ ନମସ୍କାର ଜଣାଇବି ଆଉ କୃତଜ୍ଞତା ଜଣାଇବି। ତାଙ୍କର ବହୁମୂଲ୍ୟ ଭୋଟ ଦେଇ ଆମକୁ ନିର୍ବାଚିତ, ମୋ ଟିମ୍କୁ ନିର୍ବାଚିତ କରିଛନ୍ତି। ମୋର ମୂଳ ଲକ୍ଷ୍ୟ ହେଉଛି ବ୍ରହ୍ମପୁର ଜିଲ୍ଲାର ହାବିଲଦାର କନଷ୍ଟେବଲମାନଙ୍କର ସୁଖ ଦୁଃଖରେ ସାଥୀ ହୋଇ ତାଙ୍କର ସେବା କରିବା ଏବଂ ବ୍ରହ୍ମପୁର ଫୋର୍ସଙ୍କୁ ଓଡ଼ିଶାର ଏକ ନମ୍ବର ଫୋର୍ସରେ ପରିଣତ କରିବା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ତାଙ୍କର ସାମୂହିକ ସ୍ୱାର୍ଥ ଏବଂ ତାଙ୍କର ପର୍ସନାଲ ଅସୁବିଧା ସୁବିଧା ସବୁଥିରେ ମୁଁ ସହଯୋଗ କରିବି। ତାଙ୍କର ସୁଖ ଦୁଃଖରେ ସାଥୀ ହେଇକରି ମୋ ଟିମ୍ ରହିବ, ମୁଁ ରହିବି। ଏଇଟା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ଏଇଟା ହେଉଛି ଆମ ସଂଘର ମୂଳ ମୋଟୋ। ଏଇ ମୋଟୋକୁ ନେଇକି ମୋ ଟିମ୍ ପୁରା କାମ କରିବ।
ମୋ ନାଁ ବ୍ରହ୍ମନାରାୟଣ ସାମନ୍ତରାୟ, କ୍ରାଇମ୍ ହାବିଲଦାର, ଟାଉନ୍ ଥାନା। ମୁଁ ଉପସଭାପତି ବିଗତରେ ଥିଲି, ଏଥର ବି ଜିତିଲି ବିପୁଳ ଭୋଟରେ। ଆମର ସବୁ କନଷ୍ଟେବଲ, ହାବିଲଦାର ଆଉ ଆମର କନଷ୍ଟେବଲ ଲେଡ଼ି, ଓମେନ୍ସ ଲେଡ଼ିସ୍ କନଷ୍ଟେବଲଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଗାମୀ ଦିନରେ ସବୁ କନଷ୍ଟେବଲ ଭାଇ ଭଉଣୀଙ୍କର ଯାହା ଯାହା ଅସୁବିଧା ଅଛି ଆମ ଥାନା ଜାଗାର ସବୁ ଦାୟିତ୍ୱ ବୁଝୁ ଆଉ ତାଙ୍କର ସାଥିରେ ସଦାବେଳେ ରହିବୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଏମ୍କେସିଜି ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ ବିଭିନ୍ନ ସମସ୍ୟା ଲାଗି ରହିଛି। ଏନେଇ ବିଭିନ୍ନ ମହଲରେ ଅଭିଯୋଗ ହୋଇଆସୁଛି। ରବିବାର ବ୍ରହ୍ମପୁର ଏମ୍ପି ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ ପଣ୍ଡା ଏମ୍କେସିଜି ମେଡିକାଲରେ ପହଞ୍ଚି ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କୁ ଠିକ୍ ଭାବେ ସ୍ୱାସ୍ଥ୍ୟସେବା ମିଳୁଛି କି ନାହିଁ ବୁଝିଥିଲେ। ଏହାସହ ମେଡିକାଲର ଅନେକ ଅବ୍ୟବସ୍ଥା ଦେଖିବା ପରେ ଏହି ବିଷୟକୁ ନେଇ ବିଧାୟକ ଓ ଏମ୍ପି ଅଧୀକ୍ଷକ ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ରଙ୍କ ସହ ଆଲୋଚନା କରିଥିଲେ। କିଭଳି ସମସ୍ୟାର ସମାଧାନ ହେବ, ତାହା ସହ ମେଡିକାଲକୁ ଆସୁଥିବା ରୋଗୀମାନେ ଉପଯୁକ୍ତ ସେବା ଓ ଚିକିତ୍ସା ପାଇବେ, ଏହି ବିଷୟକୁ ନେଇ ଆଲୋଚନା ହୋଇଥିଲା। ଏହା ସହ ମେଡିକାଲରେ ଡାକ୍ତର ଅଭାବ ରହିଛି, ତାହାକୁ ସରକାର ପୂରଣ କରିବାକୁ ଚେଷ୍ଟା କରୁଥିବା ବିଧାୟକ ପଣ୍ଡା କହିଛନ୍ତି।
ଦେଖନ୍ତୁ, ଆମେ ନିର୍ବାଚିତ ହେବା ପରଠୁ ମୁଁ ଏବଂ ସାଂସଦ ଏ 3 ବର୍ଷ ଭିତରେ ସଦାବେଳେ ଆମେ ବ୍ରହ୍ମପୁର ମେଡ଼ିକାଲ ଆସି ବୁଲିକି ଆସୁ ଏବଂ ତାର ଅଭାବ ଅସୁବିଧା ବିଷୟରେ ଆମେ ଅବଗତ ଅଛୁ। ଏବଂ ଯେଉଁ ଅଭାବ ଅସୁବିଧା ଯେଉଁ କ୍ଷେତ୍ରରେ ସମାଧାନ ହୋଇପାରିବ, ଯେଉଁଟା ମେଡ଼ିକାଲ ଭିତରେ କର୍ତ୍ତୃପକ୍ଷ କରିପାରିବେ, ସେଇଟା ମେଡ଼ିକାଲ କର୍ତ୍ତୃପକ୍ଷ ଧରି ସମାଧାନ କରାଯାଇଛି। ଏବଂ ଯେଉଁ କଥାଟି ସରକାରଙ୍କ ପାଖରେ କିମ୍ବା ସ୍ୱାସ୍ଥ୍ୟ ବିଭାଗ ପାଖରେ ସମାଧାନ ହୋଇପାରିବ, ସେଇଟା ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରି ତାକୁ ସମାଧାନ କରାଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ସେବାକୁ ନେଇକି ରାଜନୀତି କରିବା ପାଇଁ ଲୋକ ଆଗକୁ ଆସୁଛନ୍ତି, ମୁଁ ସେଇଟାକୁ ଅତି ଦୁଃଖର ସହିତ କହିବା ପାଇଁ ପଡ଼ୁଛି, କ୍ଷୋଭର ସହିତ କହିବା ପାଇଁ ପଡ଼ୁଛି। ସଦାବେଳେ ଆମେ ଲୋକଙ୍କର କିଭଳି ସୁବିଧା ହେଇପାରିବ, ଲୋକମାନେ କିଭଳି ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଇପାରିବେ, ସେଥିପାଇଁ ଆମେ ସଦାବେଳେ ମାନେ ଜାଗ୍ରତ ଅଛୁ। ଏବଂ ପ୍ରତ୍ୟେକ ଥର ମେଡ଼ିକାଲକୁ ଆମେ ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ପ୍ରାୟୋରିଟି ଦେଇକି ସେଇଠି କେମିତି ଆପଣଙ୍କର ଶିକ୍ଷକ ପୂରଣ ହୋଇପାରିବ ଏବଂ ଏଇଠି ଡାକ୍ତର କେମିତି ପୂରଣ ହୋଇପାରିବ, ଟେକ୍ନିକାଲ ଷ୍ଟାଫ୍ କିଭଳି ହୋଇପାରିବେ ଏବଂ ଡାକ୍ତରମାନଙ୍କ କ'ଣ ଅସୁବିଧା ଅଛି ସେ କେମିତି ସମାଧାନ ହୋଇପାରିବ ଏବଂ ରୋଗୀମାନେ କିଭଳି ସବୁ ସୁବିଧା ପାଇପାରିବେ, ସେ କଥା ଆମେ ଦେଖିଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଗ୍ରାମାଞ୍ଚଳରୁ ପେସେଣ୍ଟମାନେ, ବହୁତ ପେସେଣ୍ଟ ବର୍ତ୍ତମାନ ଆସୁଛନ୍ତି। ବର୍ତ୍ତମାନ OPD ଦେଖିବେ ଆପଣ, 5000 ପେସେଣ୍ଟ ଆସୁଛନ୍ତି, ଯେଉଁଟାକି ମେଡ଼ିକାଲ ଆଉଟଡୋରରେ ଦେଖିବେ ପ୍ରତ୍ୟେକ ଦିନ 5000 ପେସେଣ୍ଟ ଏବଂ ଗାଇନିକ୍ ପେସେଣ୍ଟ, ଛୋଟ ଛୋଟ କଥା, ଛୋଟ ଛୋଟ ରୋଗରେ ମଧ୍ୟ ଲୋକ ଗ୍ରାମାଞ୍ଚଳରୁ ଏଠିକି ପଳେଇ ଆସୁଛନ୍ତି, ଯାହାଦ୍ୱାରା ଏଠି ଅଧିକା ଭିଡ଼ ପରିଲକ୍ଷିତ ହେଉଛି। ଏବଂ ଡାକ୍ତର ଅଭାବଟା ହେଉଛି ଏଇଟା ସାରା ଭାରତ ବର୍ଷରେ ଆଜ୍ଞା। ଆପଣ ଦେଖିବେ, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଦୂରଦୃଷ୍ଟି ଯୋଗୁଁ ଆଜି 5ଟି ମେଡ଼ିକାଲ କଲେଜର ଓଡ଼ିଶାରେ ଆରମ୍ଭ ହୋଇଯାଇଛି। ଏବଂ ଆପଣ 2 ବର୍ଷ ପରେ ଦେଖିବେ ଡାକ୍ତରଙ୍କ ଅଭାବ ରହିବ ନାହିଁ। ଏବଂ ସେ ମେଡ଼ିକାଲ କଲେଜ ଚଲାଇବା ପାଇଁ ମଧ୍ୟ ଡାକ୍ତରଙ୍କ ଆବଶ୍ୟକତା ଅଛି। ଏଇଠୁ ଯେଉଁ ଡାକ୍ତରଟି ଯାଉଛି, ସେ ଆଉ ଗୋଟେ ମେଡ଼ିକାଲ କଲେଜ ଯାଉଛି ଏବଂ ଏଇଠିକି ଯିଏ ବି ଆସିବ, ସେ ଆଉ ଗୋଟେ ମେଡ଼ିକାଲ କଲେଜରୁ ସେ ଏଇଠିକି ଆସିବ। ଯଦି ସେଇଠି ବି ଲୋକ ଷ୍ଟ୍ରାଇକ୍ କରିବେ, ଯଦି ବାଲେଶ୍ୱର ଟିକେ ଟ୍ରାନ୍ସଫର୍ ହେବ, ସେଇଠି ବାଲେଶ୍ୱର ଟ୍ରାନ୍ସଫର୍ କରିବେ, ଷ୍ଟ୍ରାଇକ୍ କରିବେ। ସୁନ୍ଦରଗଡ଼ରୁ କିଏ ଆସିବ, ସେମାନେ ଷ୍ଟ୍ରାଇକ୍ କରିବେ। ତାହେଲେ ତ ଏ କଥା ସମାଧାନ ଆଉ ସେଇଠି ଡାକ୍ତର ପିଲାମାନେ କେମିତି ବାହାରିବେ? ଆମେ ଗ୍ରେଟର ସେନ୍ସରେ ଦେଖିବା, ସାରା ଓଡ଼ିଶା କଥା ଦେଖିବା, ସାରା ଓଡ଼ିଶାର ମେଡ଼ିକାଲ କଲେଜ କିଭଳି ଚାଲିବ, ସେଠି କିଭଳି ପିଲାମାନେ ଆମର ପାସ୍ ଆଉଟ୍ ହେବେ, ଅଧିକା ସେଠି ସଂଖ୍ୟକ ଡାକ୍ତର ବାହାରିଲେ, ଯେଉଁଟାକି ଅଭାବ ଡାକ୍ତର ଦେଖାଦେଇଛି, ସେ ଆଗାମୀ ଦିନରେ ଦେଖାଯିବନି। ଏବଂ ବିଶେଷ ଭାବେ ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ସଦାବେଳେ ଆମେ ମେଡ଼ିକାଲ ଉପରେ ନଜର ରଖିଛୁ ଏବଂ କିଭଳି ଲୋକମାନେ ହଇରାଣ ନ ହେବେ ସେ କଥା ମଧ୍ୟ ଦେଖାଯାଉଛି। ଏବଂ ଆପଣ ଆଇସିୟୁ କହୁ, ଆଉ ଆପଣଙ୍କର ୱାର୍ଡ଼ର କାପାସିଟି କହୁ, ଆପଣ ସୁପର ସ୍ପେଶାଲିଟି ବ୍ଲକ୍ କଥା, ହସ୍ପିଟାଲ କଥା କହୁ, ଗୁଡ଼ାଏ ଜିନିଷ ବର୍ତ୍ତମାନ ଆରମ୍ଭ ହୋଇଛି ନୂତନ ଭାବେ। ଆଜି ଅକ୍ସିଜେନ୍ ପ୍ଲାଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି କରିଛନ୍ତି। ଆଜି ଅକ୍ସିଜେନ୍ ପ୍ଲାଣ୍ଟ ସବୁ ବେଡ଼୍କୁ ଦିଆଯାଇଛି। ଆଜି ସିଟି ହସ୍ପିଟାଲରେ ମଧ୍ୟ ଅକ୍ସିଜେନ୍ ପ୍ଲାଣ୍ଟ ହେଇଛି, ସେଠି ମଧ୍ୟ ଅକ୍ସିଜେନ୍ର ବ୍ୟବସ୍ଥା କରାଯାଇଛି ଏବଂ 10 ଗୋଟି ଆଇସିୟୁର ବ୍ୟବସ୍ଥା ସେଠି କରାଯାଉଛି, ସେ ବି 2-3 ମାସ ଭିତରେ ଖୋଲିବ। ତେଣୁ ଆମେ ଦେଖିବା ଯେ ଆମେ ଡକ୍ଟରମାନଙ୍କୁ କୋଅପରେଟ୍ କରିବା ଏବଂ ସେମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କୁ କେବଳ ରୋଗୀ ସେବା କରିବାରେ ସେମାନେ ଡିମୋରାଲାଇଜ୍ ନ ହେବେ। ଏବଂ ଯଦି ଆମେ ବାରମ୍ବାର ଏକଥା ନ୍ୟୁଜ୍ କରିବା, ୟାକୁ ଧରିକି ରାଜନୀତି କରିବା, ତାହେଲେ ଡାକ୍ତରମାନେ ଡିମୋରାଲାଇଜ୍ ହେବେ। ଏବଂ ସେମାନଙ୍କୁ ଡିମୋରାଲାଇଜ୍ କରିବା ବଦଳରେ ଆମେ ସେମାନଙ୍କୁ ଉତ୍ସାହିତ କରିବା ଦରକାର ଏବଂ କିଭଳି ଆମେ ଗରିବ ଶ୍ରେଣୀର ଲୋକମାନେ ଚିକିତ୍ସା ଠିକ୍ ଭାବରେ ପାଇପାରିବେ ଏବଂ ସେମାନେ କିଭଳି ପ୍ରକୃତ ରୋଗୀ ପ୍ରକୃତ ସେବା ପାଇପାରିବ ଏବଂ ଯାହା ଏଇଠି ମାଗଣାରେ ଔଷଧ ଏବଂ ମାଗଣାରେ ଯାହା ସବୁ ଆମର ଡାଇଗ୍ନୋଷ୍ଟିକ୍ ଅଛି, ସେ ସବୁ କିଭଳି ପାଇପାରିବେ ଏବଂ ଏଇଠି କିଭଳି ସବୁ ସ୍ୱାସ୍ଥ୍ୟ ସେବା ଯେଭଳି ଆମର ଗୌରବ ଥିଲା ପୂର୍ବରୁ, ସେ ଗୌରବକୁ କିଭଳି ଆମେ ଫେରାଇ ଆଣିବା, ସେଥିପାଇଁ ମଧ୍ୟ ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା ଏବଂ ଆଶା କରିବା ଏଇଠି ଯେଉଁ ଅଭାବ ଅସୁବିଧା ରହିଛି ତାହା ବହୁତ ଜଲ୍ଦି ସରକାର ତାକୁ ପୂରଣ କରିବେ ଏବଂ ସେଥିପ୍ରତି ମଧ୍ୟ ସରକାର ସଜାଗ ଅଛନ୍ତି ଏବଂ ସରକାରଙ୍କ ନଜର ଅଛି ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ନଜରରେ କଥା ଅଛି। ତେଣୁ ସୋସିଆଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ କିଏ କ'ଣ ଏପଟ ସେପଟ କମେଣ୍ଟ ଦେଇକି ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ ଏବଂ ଆକୁ ନେଇକି ରାଜନୀତି କରିବା ପାଇଁ, ରାଜନୀତି ନ କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି।
ଆଜି ଅନରେବଲ୍ MP ଆଉ MLA ଆମର ହସ୍ପିଟାଲର ବିଭିନ୍ନ ଜାଗା ପରିଦର୍ଶନ କରିଥିଲେ। ଯାହା ଯାହା ନୂଆ ସବୁ ପ୍ରୋଜେକ୍ଟ ଚାଲିଛି, ସେ ପ୍ରୋଜେକ୍ଟ କେମିତି ଜଲ୍ଦି ସରିବ ଆଉ କ'ଣ କ'ଣ ବ୍ୟବସ୍ଥା ଅଛି, କ'ଣ ଉନ୍ନତି କରାଯାଇପାରିବ, ସେ ବିଷୟରେ। ଡକ୍ଟର ଅଭାବ ତ ସବୁ ସାରା ଓଡ଼ିଶା ଆଉ ସାରା ଭାରତରେ ସବୁଠି ଡକ୍ଟର ଅଭାବ ଅଛି। ତେଣୁ ଯେହେତୁ ନୂଆ ହସ୍ପିଟାଲ ହେଇଛି, କିଛି ଡକ୍ଟରଙ୍କ ଟ୍ରାନ୍ସଫର୍ ହେଇଛି, ପରେ ପୁଣି ଆମର ଏଠି ଯାହା ଭେକେନ୍ସି ଅଛି, ନୂଆ ପ୍ରମୋସନ୍ ଯଦି ଦିଆହେବ, ଆମର ଆସିକି ଏଠି ଜଏନ୍ କରିବେ। ନୂଆ ଡକ୍ଟର ସହିତ ବର୍ତ୍ତମାନ ଆମର କଣ୍ଟ୍ରାକ୍ଚୁଆଲ୍ ନେବା ପାଇଁ ସରକାର ପ୍ଲାନ୍ କରିଛନ୍ତି। ଆଶା କରାଯାଉଛି ବହୁତ ଜଲ୍ଦି ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେବେ।